वस्त्रावृता।
ପ୍ରତ୍ୟେକ ଋତୁରେ ଖୁସିରେ ବଞ୍ଚିବା ଶିଖ। ସେହି ଋତୁର ମହକ ଭରା ପବନର ଆନନ୍ଦ ନିଅ। ଜଳର ମିଠାକୁ ବୁଝ, ଫଳର ସ୍ୱାଦ ବାର। ସମସ୍ତଙ୍କୁ ସ୍ୱାଧୀନତା ଦିଅ ଏବଂ ପ୍ରକୃତିକୁ ସମ୍ମାନ କର। ଶୁଭ ସକାଳ। ଭିତରକନିକାର ପ୍ରତିଟି ଛବି ଏବେ ତୁମ ମନରେ ବସା ବାନ୍ଧିଥିବ। ହରିଣ ଖେଳ, ବଉଳା କୁମ୍ଭୀର କଥା, ଅଲିଭ ରିଡଲେ ଅଣ୍ଡା, ପକ୍ଷୀଙ୍କ କଳରବ, ସରୀସୃପଙ୍କ ସ୍ୱାଧୀନତା, ଏମିତି ଅନେକ। ତାହେଲେ ଆସ, ଏବେ ଆରମ୍ଭ କରିବା ସେଇ ସାଇତା ମନର କଥାକୁ ନେଇ ଅଭ୍ୟାସ କାର୍ଯ୍ୟ, କୁହୁକୀ ବନ ଭିତରକନିକା। ପ୍ରଶ୍ନ ନମ୍ବର 1। ଆସ ଦୁଇ ଦଳ ହୋଇ ବସିବା ଓ ପଚରା ପଚରି ହେବା। ତାହେଲେ ପିଲାମାନେ, ଏଠି ତ ଦଳ ବାନ୍ଧି ହେବ ନାହିଁ। ଶ୍ରେଣୀରେ ତୁମେ ଦଳ ବାନ୍ଧି କଥା ହେଇକରି ପ୍ରଶ୍ନର ଉତ୍ତର ଦେବ। କେବଳ ମୁଁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିଦେଇଛି। ଦେଖ, କରେ କ'ଣ ଅଛି? ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ତ ପିଲାମାନେ ଜାଣିସାରିଛ, ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଖ, ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? କ'ଣ ହେବ ଉତ୍ତର? ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ଅବସ୍ଥିତ। ଗ, ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ? ଭଲ ପ୍ରଶ୍ନଟିଏ। ଭିତରକନିକାର ନଦୀ ନାଳରେ ଭେକଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଡି ଆଦି ମାଛ ମିଳେ। ପୁଣି ଥରେ କହିଦେଉଛି, ଭିତରକନିକାର ନଦୀ ନାଳରେ ଭେକିଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି ଆଦି ମାଛ ମିଳେ। ଘ, ଭିତରକନିକାରେ କି କି ଗଛ ରହିଛି? ଭିତରକନିକାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆଁ, ବନି, କେରୁଆଁ, ସିଙ୍ଗଡ଼ା, ରୁଆ, ପାଣିଆମ୍ବ, ବଣଲେମ୍ବୁ ଆଦି ଗଛ ରହିଛି। ତାହେଲେ ପିଲାମାନେ, କ'ଣ କ'ଣ ଗଛ ସବୁ ରହିଛି? ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆଁ, ବନି, କେରୁଆ, ସିଙ୍ଗଡ଼ା, ରୁଆ, ପାଣିଆମ୍ବ, ବଣଲେମ୍ବୁ ଆଦି ଗଛ ରହିଛି। ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? ଭିତରକନିକା ଅଭୟାରଣ୍ୟରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ ଆଦି ଜୀବଜନ୍ତୁ ଦେଖାଯାଆନ୍ତି। ବୁଝିହେଲା? ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ ଏଇସବୁ ଜୀବଜନ୍ତୁ ଦେଖାଯାଆନ୍ତି। ଚ, ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ? କେବେ କରିଛନ୍ତି? ସରକାର 1975 ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରିଛନ୍ତି। ବୁଝିହେଲା? ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କରିଛନ୍ତି। ଠିକ ଅଛି, ଏବେ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ରହିଛି, ଛଅଟି ପ୍ରଶ୍ନ, ଉତ୍ତର ଗୁଡ଼ିକ ଏବେ ଆମେ ଆଲୋଚନା କରିବା। ତମେ ସବୁ ବହୁତ ସୁନ୍ଦର ଭାବରେ ଖାତାରେ ଲେଖିବ। ଉତ୍ତର ତ ଲେଖ କହିଛି, ଉତ୍ତର ଲେଖିବ, ସରଳ ସୁନ୍ଦର ବାକ୍ୟ ଗୁଡ଼ିକ ଲେଖିବ, ଯେମିତି ଭୁଲ ହେବ ନାହିଁ, ଶବ୍ଦକୁ ଶବ୍ଦ ଛଡ଼ା, ଅକ୍ଷରରେ କୌଣସି ତ୍ରୁଟି ରହିବ ନାହିଁ। ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ତାପରେ ସ ହେଲା, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ଏଥିପ୍ରତି ସବୁବେଳେ ବିଶେଷ ଧ୍ୟାନ ଦେଇଥିବ। ତାପରେ ବିରାମ ଚିହ୍ନ ପ୍ରତି ମଧ୍ୟ ଧ୍ୟାନ ଦେବ। ହେଲା, ମୁଁ ସବୁବେଳେ ବାରମ୍ବାର ଗୋଟେ କଥା କହୁଛି। ଠିକ୍ ଅଛି, ତାହେଲେ ଆସ ଏବେ ଉତ୍ତର ଦେଖିବା। କ, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ମଟର ଲଞ୍ଚରେ ଭିତରକନିକାକୁ ଗଲାବେଳେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳେ ଏବଂ ସେଇ ମୋଟର ଲଞ୍ଚର ଘରଘର ଶବ୍ଦ ଶୁଣି ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲକୁ ଚାଲି ଯାଉଥିବାର ଦୃଶ୍ୟ ଭାରି ଭଲ ଲାଗିଥାଏ। ବୁଝିହେଲା? ଖ, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ଭିତରକନିକାକୁ ବିଦେଶୀ ପକ୍ଷୀମାନେ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ଆସିଥାନ୍ତି। ମନେ ରହିଲା ପିଲାମାନେ? ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ବିଦେଶୀ ପକ୍ଷୀମାନେ ଭିତରକନିକାକୁ ଆସିଥାନ୍ତି। ଗ, ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? ଦେଖ, ହେନ୍ତାଳ ଗଛ। ହେନ୍ତାଳ ଗଛ ଗୁଡ଼ିକ ସରୁ ସରୁ ଗଣ୍ଡି ଏବଂ ଖୁବ୍ ମଜବୁତ ହୋଇଥାଏ। ତାହା ଘର କାମରେ ବ୍ୟବହାର କରାଯାଏ ଏବଂ ତାର ପତ୍ରରୁ ଛାଞ୍ଚୁଣି ତିଆରି କରାଯାଏ। ଏଇଭଳି ଭାବରେ ହେନ୍ତାଳ ଗଛ ମଣିଷର କାମରେ ଆସିଥାଏ। ମନେ ରହିଲା ତ? ମୁଁ ପୁଣି ଥରେ କହିଦେଉଛି, ହେନ୍ତାଳ ଗଛ ଗୁଡ଼ିକ ସରୁ ସରୁ ମଜବୁତ ହେଇଥାଏ, ତେଣୁ ତାକୁ ଘର ତିଆରିରେ ବ୍ୟବହାର କରାଯାଏ ଏବଂ ତାର ପତ୍ରରେ ଛାଞ୍ଚୁଣି ତିଆରି କରାଯାଇଥାଏ। ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? ଘ ଦେଖ, ଘ, ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? କହିଲ ପିଲେ, ତମେ ତ ସବୁ ଜାଣିଛ। ଆମେ ପାଠ ଆଲୋଚନା କଲାବେଳେ କ'ଣ କହିଥିଲି? କହିଥିଲି ଭିତରକନିକାରେ ଦିନକୁ ଦୁଇଥର ଜୁଆର ଆସିଥାଏ, ତେଣୁକରି ସେଠିକାର ଭୂଇଁ ସର୍ବଦା ସନ୍ତସନ୍ତିଆ ରହିଥାଏ। ହେଲା, ଭିତରକନିକାକୁ ଦିନକୁ ଦୁଇଥର ଜୁଆର ଆସୁଥିବାରୁ ସେଠାକାର ଭୂଇଁ ସର୍ବଦା ସନ୍ତସନ୍ତିଆ ରହେ। ଏବେ ଉଁକୁ ଦେଖ। ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ଭିତରକନିକା ସମଗ୍ର ପୃଥିବୀରେ ବଉଳା କୁମ୍ଭୀର ଏବଂ ଅଲିଭ ରିଡଲେ କଇଁଛ ପାଇଁ ସାରା ପୃଥିବୀରେ ଖ୍ୟାତି ଅର୍ଜନ କରିଛି। ବା ଭିତରକନିକା ସମଗ୍ର ପୃଥିବୀରେ ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ପାଇଁ ଖ୍ୟାତି ଅର୍ଜନ କରିଛି। ଚ, ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? ଭିତରକନିକାରେ ଥିବା ଲୁଣା ଜଙ୍ଗଲ ଗଛ ଗୁଡ଼ିକର ଚେର ସବୁ ମାଟିକୁ ଭଲ କରି ଜାବୁଡ଼ି କରି ଧରିଥାନ୍ତି। ଫଳରେ ଏହା ପ୍ରାକୃତିକ ପ୍ରାଚୀର ବା ବାଡ଼ ଭଳି କାମ କରେ। ତେଣୁକରି ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ ଆସିଲେ ମଧ୍ୟ ଲୋକଙ୍କର ଧନ ଜୀବନ ରକ୍ଷା କରିଥାଏ। ବୁଝିଲା ପିଲାମାନେ? ଲୁଣା ଗଛ ଗୁଡ଼ିକର ଚେର ମାଟିକୁ ଭଲ କରି ଧରିକିରି ରଖିଥାଏ। ଏହା ପ୍ରାଚୀର ଭଳି ଥାଏ। ତେଣୁ ଭୟଙ୍କର ବନ୍ୟା, ବାତ୍ୟା, ସାମୁଦ୍ରିକ ଢେଉ କବଳରୁ ଲୋକଙ୍କର ଧନ ଜୀବନ ରକ୍ଷା କରିଥାଏ। ବୁଝିହେଲା? ତାହେଲେ ଆମେ ଅଭ୍ୟାସ କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରଶ୍ନ, ପ୍ରଶ୍ନ ନମ୍ବର 1 ଏବଂ ପ୍ରଶ୍ନ ନମ୍ବର 2 ଆଲୋଚନା କରିସାରିଛେ। ଏବେ ଏହାକୁ ତୁମେ କ'ଣ କରିବ? ତୁମ ଖାତାରେ ତୁମେ ନୋଟ୍ କରି ଲେଖିଦିଅ। ଠିକ୍ ଅଛି? ତାହେଲେ ପରବର୍ତ୍ତୀ ଭାଗରେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା, କାହିଁକିନା ଆଜି ସମୟ ହେଇଯାଇଛି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଜଣେଇବ। ତୁମର ମତାମତ ନିଶ୍ଚିତ ଭାବରେ ତୁମେ ଦେବ ସେଇଟା କମେଣ୍ଟ। ଏବଂ ଯଦି ନୂଆ କରି ଭିଡ଼ିଓ ଦେଖୁଛ, ତାହେଲେ ମୋର ଚ୍ୟାନେଲ୍ ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିଦେବ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଟିପିଦେବ। ଫଳରେ ତୁମକୁ ମେସେଜ୍ ଯିବ ବା ନୋଟିଫିକେସନ୍ ଯିବ କ'ଣ ନୂଆ ଭିଡ଼ିଓ ଅପଲୋଡ଼ କରାହେଲା। ଆଉ ଯଦି ନୂଆ ଶ୍ରେଣୀର କିଛି ଭିଡ଼ିଓ ଚାହୁଁଛ, ତାହେଲେ ମତାମତ ଦେବ। ସେ ଅନୁସାରେ ମୁଁ ପ୍ରୟାସ କରିବି ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଦିନଟି ଶୁଭଙ୍କର ହେଉ, ତୁମର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଅପେକ୍ଷା କର ଅନ୍ୟ ଭାଗକୁ। Thank you, thank you very much. Sweet day.